ସୁଧାନନ୍ଦ ବିଦ୍ୟାଳୟ ତରଫରୁ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ବୈଠକ। କଟକ ମହାନଗର ନିଗମ ଅନ୍ତର୍ଗତ ସୁଧାନନ୍ଦ ବିଦ୍ୟାଳୟ କଟକ ସିଟି ସେଣ୍ଟର ତରଫରୁ ବାର୍ଷିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଝାଞ୍ଜିର ମଙ୍ଗଳାସ୍ଥିତ ଅବିନାଶ ସାର୍ଙ୍କ କୋଚିଂ ସେଣ୍ଟରଠାରେ ଅନୁଷ୍ଠିତ ଏହି ସଭାରେ ଶ୍ରୀଯୁକ୍ତ ଅବିନାଶ ନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଗଣିତ ଅଧ୍ୟାପକ ଡକ୍ଟର ଶୁଭେନ୍ଦୁ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଧାନନ୍ଦ ବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଡକ୍ଟର ଅମ୍ବିକା ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ସୁଧାନନ୍ଦ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ୱେଲଫେୟାର ଅଫିସର ଶ୍ରୀଯୁକ୍ତ ରଞ୍ଜନ କୁମାର ସାମଲ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଭିଜିଟ୍ କରିଦିଅ ସୁଧାନନ୍ଦ ବିଦ୍ୟାଳୟ, ପୁରା ଗ୍ରିନେରୀ ଚାରିପଟରେ। ଫାଷ୍ଟ କହିଲି ଜଗନ୍ନାଥ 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 ପାହିମାମ୍, PAHI, ପାହିମାମ୍, ଜଗନ୍ନାଥ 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 ଶରଣ। ତାପରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଅଛି ଷ୍ଟୁଡେଣ୍ଟ ୱେଲଫେୟାର ଅଫିସର। ଆଜି ସୁଧାନନ୍ଦ ବିଦ୍ୟାଳୟର ଆଉ ଅବିନାଶ ସାର୍ଙ୍କର କୋଚିଂରେ ଯେଉଁ ଥିଲା ଆନୁକୂଲ୍ୟରେ ଫୋନ୍ ପେ ଚର୍ଚ୍ଚା, ଷ୍ଟୁଡେଣ୍ଟମାନଙ୍କୁ ବ୍ଲେସିଂ ଦିଆହେବ। 10th ପରୀକ୍ଷା ପାଇଁ ଆମେ ଚର୍ଚ୍ଚା କରିବାକୁ ଆସିଥିଲୁ। ପିଲାମାନଙ୍କୁ ସାର୍ମାନେ ଭଲସେ ବୁଝେଇଦେଲେ। ମୁଁ ବି ଏତିକି ପିଲାମାନେ ଯେଉଁ ମୂଲ୍ୟବାନ ସମୟ ଦେଇକରି ଆମକୁ ସମୟ ଦେଇଛନ୍ତି କାର୍ଯ୍ୟକ୍ରମ କରିବାକୁ, ତ ପିଲାମାନଙ୍କୁ ଅଶେଷ ଧନ୍ୟବାଦ କରୁଛି। ସେଥିରେ ବେଷ୍ଟ ଅଫ୍ ଲକ୍ କରୁଛି ପିଲାମାନେ, ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ପିଲାମାନେ ଭଲ କରିବେ, ମହାପ୍ରଭୁ ଜଗନ୍ନାଥ ଇଏ କରିବେ, ଆଶୀର୍ବାଦ କରିବେ, ପିଲାମାନେ ଭଲ ହିଁ କରିବେ। ଜୟ ଜଗନ୍ନାଥ।
Ambika Prasad Mohanty, physics professor, Sudhananda Vidyalaya.
କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କର ଆପଣଙ୍କର ଅନୁଷ୍ଠାନର ଆଉ ଯେଉଁ ପରୀକ୍ଷା ପେ ଚର୍ଚ୍ଚା, କ'ଣ କହିବେ ତା ବିଷୟରେ?
ସାର୍, ଆଜି ଆମର ଅବିନାଶ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ରେ ଆଜି ଥିଲା ପିଲାଙ୍କର କ୍ୟାରିୟର କାଉନସିଲିଂ। ଆଗକୁ ସେମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ତ ସେଇ ଉପରେ କେମିତି ଷ୍ଟ୍ରେସ୍ ଫ୍ରି ହେଇକି ଏକ୍ଜାମ୍ସରେ କେମିତି ଭଲ କରିବେ, କେମିତି ଟିପ୍ସ ରହିବ, କେମିତି ସେମାନେ କେମିତି କ'ଣ ଏକ୍ଜାମ୍ସକୁ ଭଲରେ ଆପିୟର କରିବେ, ଭଲ ସ୍କୋର୍ କରିବେ, କେମିତି ଷ୍ଟ୍ରେସ୍ ଫ୍ରି ରହିବେ, କେମିତି ପ୍ରିପାରେସନ୍ ରହିବ ଲାଷ୍ଟ 10 ଡେଜ୍ର, ସେଇ ଉପରେ ହିଁ ଆମର ମେଣ୍ଟର୍ସ ମାନେ ଆସିଥିଲେ। ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ଆସିଥିଲେ, ପିଲାମାନଙ୍କୁ ଗାଇଡ଼ କଲେ କେମିତି କ'ଣ ଜିନିଷଟା କରିପାରିବେ ସେମାନେ ଆଗକୁ ଭଲରେ, ଯେମିତି ଏକ୍ଜାମ୍ସ ଭଲ ହେବ, ବୋର୍ଡ଼ ଏକ୍ଜାମ୍ସ ଭଲ କରିବେ ଆଉ ରେଜଲ୍ଟସ୍ ଭଲ କରିକି ବହୁତ ଆଗକୁ ନିଜ କ୍ୟାରିୟର କେମିତି ଚୁଜ୍ କରିବେ, ସେଇ ଉପରେ ଡିସ୍କସନ୍ ହେଇଥିଲା। ପିଲା କରିବେ, କାହିଁକିନା ବର୍ଷ ସାରା ଆମର ସେ ଅଣ୍ଡର the guidance of Abinash ସାର୍ଙ୍କର ସେ ବହୁତ ଭଲସେ ପ୍ରିପେୟାର ହେଇଛନ୍ତି।
ଆପଣଙ୍କ ଚିନ୍ତା
ଆମେ ଯାହା ରେସ୍ପନ୍ସ ପାଇଲୁ, ବହୁତ ଭଲସେ ପ୍ରିପେୟାର କରିଛନ୍ତି ଆଉ ସେମାନେ ଆଗକୁ ଯାଇକି ଗୋଟେ ଭଲ ସ୍କୋର କରିବେ CBSE 10th ଏକ୍ଜାମ୍ସରେ। ଫୁଲି ପ୍ରିପେୟାର୍ଡ଼ ଅଛନ୍ତି, ମକ୍ ଟେଷ୍ଟ ଦେଇସାରିଛନ୍ତି ଆଉ ଭଲସେ NCERT practice କରିସାରିଛନ୍ତି, ତ ରେଜଲ୍ଟସ୍ ବହୁତ ଭଲ ହେବ।
କ'ଣ ବ୍ଲେସିଂ ରହିବ ପିଲା?
ନିହାତି 100% ବ୍ଲେସିଂସ୍ ଅଛି ଆଉ ରହିବ ବି। ସାର୍ଙ୍କ ମେହନତ ବି ଦେଖାଯାଉଛି ଆଉ ନିହାତି ପିଲାମାନେ ଭଲ କରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସାଇନାରାୟଣ ମହାନ୍ତି। ମୁଁ DAV SCBରେ ପଢ଼େ ଓ ମୋର ଦଶମ।
କ'ଣ ଯେଉଁ ଆପଣଙ୍କ ଏଠି ଯେଉଁ କୋଚିଂ ସେଣ୍ଟର ଯେଉଁ ଆଜି ପରୀକ୍ଷା ଚର୍ଚ୍ଚା ଉପରେ ଯେଉଁ ଟିପ୍ପଣୀ ଦିଆଗଲା, କ'ଣ ଲାଗୁଛି, କିଭଳି ଭାବରେ ଆପଣ?
ହଁ, ମୋତେ ଆଶା ଅଛି କି ମୁଁ 90% ଉପରେ ରଖିବି। ସାର୍ ବି ଆମକୁ ବହୁତ ବଢ଼ିଆରେ ସବୁବେଳେ ଏନକରେଜ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ସବୁବେଳେ ଆମର ଟେଷ୍ଟ ନେଉଛନ୍ତି, ସମସ୍ତେ ଟେଷ୍ଟରେ ଭଲ କରୁଛନ୍ତି। ଆଉ ସାର୍ ଏବେ ବି ନେବେ, ବୋର୍ଡ଼ ପରୀକ୍ଷା 2-3 ଦିନ ପୂର୍ବରୁ ଟେଷ୍ଟ ନେବେ, ଯେଉଁଟା ମାନେ କେଉଁ କେଉଁ କୋଶ୍ଚିନ୍ ବୋର୍ଡ଼ରେ ପାରିବ, ତ ସେଇଟା ସେଥିପାଇଁ ସାର୍ ବହୁତ କଷ୍ଟ କରୁଛନ୍ତି।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ଦିନକୁ 5ରୁ 6 ଘଣ୍ଟା ପଢ଼େ, ରାତିରେ ଶୋଇଲା ପୂର୍ବରୁ 3ରୁ 4 ଘଣ୍ଟା ପଢ଼େ।
କ'ଣ ଆଶା ଅଛି ଭବିଷ୍ୟତରେ, କ'ଣ ଲକ୍ଷ୍ୟ ଅଛି?
ମୁଁ ଭବିଷ୍ୟତରେ ଭାବୁଛି UPSC ପରୀକ୍ଷା ଦେଇକି IAS ହେବି।
ଧନ୍ୟବାଦ।
ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।